ଗାଳି କରିବାରୁ ନବମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା। ଏପରି ଦୁଃଖଦ ଘଟଣା ଘଟିଛି ରାଇଘର ଥାନା ଅନ୍ତର୍ଗତ ଜାମଦରା ଗାଁରେ। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବାରୁ ପିଲାମାନଙ୍କର ପାଠ ପ୍ରତି ଧ୍ୟାନ କମିବାରେ ଲାଗିଛି। ପିଲାମାନେ ଖେଳକୁଦ ଓ ମୋବାଇଲ ଦେଖି ନିଜ ସମୟ ବିତାଉଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ରାଇଘର ଥାନା ଅନ୍ତର୍ଗତ ଜାମଦରା ଗାଁରେ ଜୋରାହ ଗଣ୍ଡଙ୍କ ନବମ ଶ୍ରେଣୀ ପଢୁଥିବା ପୁଅ ତରୁଣ ଗଣ୍ଡ ମୋବାଇଲରେ ଖେଳୁଥିବାରୁ ବିରକ୍ତ ହୋଇ ପାଠ ପଢ଼ିବା ପାଇଁ ବାପା ପାଟି କରିବାରୁ ତରୁଣ ନିଜେ ଆତ୍ମହତ୍ୟା କଲେ। ଏନେଇ ରାଇଘର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ITV।